ହାଇ ଫ୍ରେଣ୍ଡସ୍, ନମସ୍କାର। ଏବଂ ଆସନ୍ତୁ ଦେଖିବା କେତେ ସୁନ୍ଦର ଦେଖାଯାଉଛି ରାଇସ୍। ଏବଂ ଏହା ହେଉଛି ଲେମନ୍ ରାଇସ୍ର ରେସିପି। ଏବଂ ଆପଣଙ୍କୁ ଯଦି ଭଲ ଲାଗୁଛି, ଆପଣ ମୋତେ ଲାଇକ୍ କରିଦିଅନ୍ତୁ। ଏବଂ ଚାଲନ୍ତୁ ତା ଦେଖିବା ରେସିପି। ମୁଁ ପ୍ୟାନ୍ ବସାଇ ଦେଇଛି ଏବଂ ପ୍ୟାନ୍ରେ କିଛି ରିଫାଇନ୍ ଅଏଲ୍ ପକାଇ ନେବା ଏବଂ ରିଫାଇନ୍ ଅଏଲ୍କୁ କିଛି ସମୟ ପାଇଁ ପ୍ୟାନ୍ଟାକୁ ତାତିବାକୁ ଛାଡ଼ିଦେବା ଏବଂ ଉଷୁମ ହେଲା ପରେ ତାପରେ ନେକ୍ସଟ ଷ୍ଟେପ୍ କରିବା। ଦେଖନ୍ତୁ, ହାଇ ଫ୍ଲେମ୍ରେ ମୁଁ ଦେଇଦେଲି, ତାତିଯିବ ଜଲ୍ଦି ବୋଲି। ଏବଂ ତାପରେ କ'ଣ ପକାଇବି, ଚାଲନ୍ତୁ ଦେଖିବା। ଏବଂ ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆପଣ ପ୍ଲିଜ୍ ଶୁଖିଲା ଲଙ୍କା ଦୁଇଟା ପକାଇଦେବା। ଏବଂ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଭିଡ଼ିଓକୁ ଫାଷ୍ଟ ଦେଖୁଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ତା ଦେହରେ ମୁଁ କିଛି ବୁଟ ଡାଲି ରଖିଛି, ବୁଟ ଡାଲି ପକାଇ ନେବା ଏବଂ ବୁଟ ଡାଲିକୁ ଭଲ ଭାବରେ ଭାଜି ନେବା। ଭଲ ଭାବରେ ଯେପରି ଭାଜି ହେଇଯିବ। ଆପଣ ଚାହିଁଲେ ଆ ଦେହରେ ବୁଟ ଡାଲି, ମୁଗ ଡାଲି ବି ପକାଇ ପାରିବେ। ବଟ୍ ମୋ ପାଖରେ ଯେହେତୁ ମୁଗ ଡାଲି ଆଭେଲେବଲ୍ ନଥିଲା, ମୁଁ ଖାଲି ବୁଟ ଡାଲି ପକାଇଛି। ନହେଲେ ଆପଣ ମୁଗ ଡାଲି ପକାଇ ପାରିବେ। ଏବଂ ତା ଦେହରେ କିଛି ସୋରିଷ ପକାଇ ନେବା ଏବଂ ତାକୁ ଭଲ ଭାବରେ ଭାଜି ନେବା, ଯେହେତୁ ସୋରିଷର କଞ୍ଚା ଅଂଶ କିଛି ନ ରହିବ, ଭାଜି ହେଇଯିବ। ଏବଂ ଆପଣଙ୍କୁ ଯଦି ରାଗ ପସନ୍ଦ, ଆ ଦେହରେ ଆପଣ କଞ୍ଚା ଲଙ୍କା ଆଡ଼୍ କରିପାରିବେ। ତ ମୋତେ ବେଶୀ ରାଗ ଦରକାର ନଥିଲା, ସେଥିପାଇଁ ମୁଁ ଦୁଇଟା ଶୁଖିଲା ଲଙ୍କା ଆଡ଼୍ କଲି। ତ ଦେଖନ୍ତୁ, ବୁଟ ଡାଲି ଭଲସେ ଭାଜି ହେଇ ଆସିଲାଣି ଏବଂ ଭଲ ଭାବରେ ଫୁଟୁଛି। ଏବଂ ତା ଦେହରେ ଆମେ କ'ଣ କରିବା ନା କିଛି ବାଦାମ ଆଡ଼୍ କରିଦେଲି। ସରି, ସ୍କିପ୍ ହେଇଗଲା ବାଦାମଟା, ବଟ୍ ତା ଦେହରେ କିଛି ବାଦାମ ଆଡ଼୍ କରିବା, ଭାଜି ନେବା। ଏବଂ ତା ଦେହରେ ନେକ୍ସଟ ଷ୍ଟେପ୍ କ'ଣ ପକାଇବା, ଚାଲନ୍ତୁ ଦେଖିବା। ମୁଁ ଆପଣମାନଙ୍କୁ ଦେଖେଇବି ଏବଂ ଆପଣମାନଙ୍କୁ ଯଦି ଭଲ ଲାଗିବ, ତା ଦେହରେ ଅଦା କିଛି ପକାଇଦେବ, ଯେଉଁଟାକି ଅଦାକୁ ମୁଁ କାଟିନି, ଆପଣ ଚାହିଁଲେ କାଟିପାରିବେ। ମୁଁ ତାକୁ ଭଲସେ କୋରି ନେଇଛି ଏବଂ ସରୁ ସରୁ ହେଇଛି। ଏବଂ ଅଦାକୁ କିଛି ପକାଇଦେବା। ସିମ୍ପଲ୍ ଆଣ୍ଡ ରାଇସ୍ରେ ମୁଁ ରାଇସ୍ଟା ଆଗ ରାନ୍ଧିକି ଥୋଇ ଦେଇଛି, ଆଗରୁ କହୁଛି, ଏବଂ ବଢ଼ିଆ ଟେଷ୍ଟ ଲାଗିବ। ଏବେ ତ ସେମିତି ବି ଶ୍ରାବଣ ମାସ ଚାଲିଛି, ତ ଆପଣ ଅରୁଆରେ କରି ଖାଇପାରିବେ, ବଢ଼ିଆ ଲାଗିବ। ତ ଆପଣମାନେ ଦେଖନ୍ତୁ ଏବଂ ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଏବଂ ତା ଦେହରେ ଆମେ କିଛି ପକାଇ ନେବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ପକାଇଲେ ଟେଷ୍ଟ ବଢ଼ିଆ ଆସେ। ଏବଂ ଚାଲନ୍ତୁ ଦେଖିବା। ଆଉ ଯଦି ବି କିଛି ମୋର ଭୁଲ ରହୁଛି କହିବାରେ, ତ ଦୟାକରି କ୍ଷମା କରିବେ ଏବଂ ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆପଣ ସବସ୍କ୍ରାଇବ୍ ବି କେହି କରୁନାହାନ୍ତି, ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ଏବଂ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଭାଜି ନେଲି। ଏବଂ ଆ ଦେହରେ କିଛି କରିବା କ'ଣ ନା ଆମେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିବା। ତ ଆପଣ ହଳଦୀ ଗୁଣ୍ଡ ଅବଭିୟସଲି ଆପଣଙ୍କ କ୍ୱାଣ୍ଟିଟିରେ ପକାଇବେ। ତ ହଳଦୀ ଗୁଣ୍ଡ ଆଡ଼୍ ହେଇଗଲା। ହଳଦୀ ଗୁଣ୍ଡ ତାକୁ ଭଲସେ ଟିକେ ଭାଜି ନେବା ଏବଂ ହଳଦୀ ଗୁଣ୍ଡ ପକାଇଲା ପରେ ତା ଦେହରେ କିଛି କ'ଣ ନା ଭଲ ଭାବରେ ଭାଜି ନେବା, ଯେହେକି ହଳଦୀ ଗୁଣ୍ଡର ସ୍ମେଲଟା ନ ରହିବ ରାଇସ୍ରେ। ତ ଆପଣ ଯେଉଁ କ୍ୱାଣ୍ଟିଟିର ପକାଇବେ ସେ ଅନୁସାରେ। ଆଉ ମୁଁ ତା ଦେହରେ କିଛି ଅଳ୍ପ ଟିକେ ପାଣି ଆଡ଼୍ କରିଦେଲି, କାରଣ ଯେହେତୁ ହଳଦୀ ଗୁଣ୍ଡର ସ୍ମେଲ୍ ନ ଲାଗୁ ରାଇସ୍ରେ ବୋଲି। ତ ଆପଣଙ୍କ ଇଚ୍ଛା, ଆପଣ ଆଡ଼୍ କରିପାରନ୍ତୁ, ନ କରିପାରନ୍ତି, ତ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଆଡ଼୍ କରିଦେଲି। ଏବଂ ଆପରେ କ'ଣ କରିବା ନା ତାପରେ ଦେଖନ୍ତୁ, ଭଲ ଭାବରେ କେତେ ବଢ଼ିଆ ବାସ୍ନା ବି ହେଉଛି। ଫ୍ରେଣ୍ଡସ୍, ଆପଣମାନେ କରିକି ଖାଆନ୍ତୁ, ନିଶ୍ଚିନ୍ତ ବଢ଼ିଆ ଲାଗିବ। ଏବଂ ଦେଖନ୍ତୁ, ଇଏ ଭଲ ଭାବରେ ଭାଜି ହେଇଗଲା। ମୁଁ ଆପଣଙ୍କୁ ଆଗରୁ କହିଛି, ମୁଁ ରାଇସ୍ ବନେଇକି ରଖିଛି। ତ ମୁଁ ଅବଭିୟସଲି ନର୍ମାଲ୍ ରାଇସ୍, ନର୍ମାଲ୍ ଚାଉଳରେ ରାଇସ୍ ବନେଇଛି। ଆପଣ ଚାହିଁଲେ ଭଲ କ୍ୱାଣ୍ଟିଟିର ରାଇସ୍ ବନେଇ ପାରିବେ। ଏବଂ ରାଇସ୍କୁ ମୁଁ କ'ଣ କଲି ନା ତା ଦେହରେ ଆଡ଼୍ କରିଦେଲି ଏବଂ ତାକୁ କ'ଣ କରିବା ନା ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିନେବା ଏବଂ ତାକୁ ଭଲ ଭାବରେ ମିକ୍ସ କରିନେଲେ, ମିକ୍ସ କରିନେବା। ମିକ୍ସ କରିନେଲା ପରେ ତା ଦେହରେ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦିଅନ୍ତୁ। ସବୁ କ୍ୱାଣ୍ଟିଟି ସବୁଆଡ଼େ ସମାନ ରହିବ। ମୁଁ ଭଲ ଭାବରେ ମିକ୍ସ କରିନେଲି। ଦେଖନ୍ତୁ, ତା ଦେହରେ କିଛି ଲୁଣ ଆଡ଼୍ କରିବା ସ୍ୱାଦ ଅନୁସାରେ। ତ ଆପଣ ଯେତିକି ପକାଉଥିବେ, ସେତିକି ଲୁଣ ଆଡ଼୍ କରିବେ। ତ ଲୁଣ ଆଡ଼୍ କରିନେବା ଏବଂ ତାକୁ ଭଲ ଭାବରେ ଆଉ ଥରେ ମିକ୍ସ କରିନେବା। ଆପଣ ଆକୁ ଖାଇପାରିବେ, ସାଧାରେ ଖାଇପାରିବେ କି କରି ଆଇଟମ୍ରେ ଖାଇପାରିବେ। ଏବଂ ଦେଖନ୍ତୁ, ମୁଁ ଲେମ୍ବୁ ଗୋଟେ ଚିପୁଡ଼ିଛି ଲେମ୍ବୁ ଏବଂ ଲେମ୍ବୁ ରସ ଆ ଦେହରେ କିଛି ରଖିଛି। ସେ ଲେମ୍ବୁ ରସ ତିକ ତା ଦେହରେ ଆଡ଼୍ କରିନେବା ଏବଂ ତାକୁ ଭଲ ଭାବରେ ପକାଇଦେବା। ଏବଂ ପକାଇ କ'ଣ କରିବା ନା ଭଲ ଭାବରେ ତାକୁ ଗୋଳେଇ ନେବା। ତ ଯେହେତୁ ଲେମନ୍ ରାଇସ୍, ଲେମ୍ବୁ ପଡ଼ିଗଲା, ଆପଣ ଆକୁ ନର୍ମାଲ୍ ଏମିତି ବି ଖାଇପାରିବେ। ଯିଏ ଖାଇପାରନ୍ତି ଏମିତି ଖାଇପାରିବେ। ନର୍ମାଲି ଆଇଁଷ ଚିକେନ୍ ଫିକେନ୍ କରିରେ ଖାଇପାରିବେ, ତ ଆପଣ ସାଧାରେ ଖାଇପାରିବେ। ତ ଆପଣଙ୍କୁ ଯେମିତି ଭଲ ଲାଗିବ ଆପଣ ଖାଇବେ, ସେମିତି କିଛି ଅସୁବିଧା ନାହିଁ। ବଟ୍ ପ୍ଲିଜ୍ ଟ୍ରାଏ କରିକି ଦେଖନ୍ତୁ ଏବଂ କମେଣ୍ଟ କରି ମୋତେ ଜଣାନ୍ତୁ କେମିତି ଲାଗିଲା। ତ ଫାଇନାଲି ଇଏ ଯେହେତୁ ରାଇସ୍ କିଛି ହାଫ୍ କ୍ୱାଣ୍ଟିଟିର ହେଇନି, ରାଇସ୍ ହେଇଯାଇଛି ଅଲରେଡ଼ି, ବଟ୍ ନର୍ମାଲ୍ ଯେମିତି ରାଇସ୍ ହୁଏ ହେଇଯାଇଛି। ତ ତାକୁ କିଛି କ'ଣ ଦେଖନ୍ତୁ, ମୋର ହେଇଗଲା, ଆପଣମାନଙ୍କର ରେଡ଼ି।
ତ ଆମେ ଯାଉଛୁ ଖାଇବା ପାଇଁ। ତ ଆପଣଙ୍କୁ ଯଦି ଭଲ ଲାଗିବ, ଆପଣ ମୋତେ କମେଣ୍ଟ କରିଦିଅନ୍ତୁ। ପ୍ଲିଜ୍ କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓ ଦେଖିବାକୁ thank you. ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଫ୍ରେଣ୍ଡ। Thank you all.